ସୁପ୍ରିମକୋର୍ଟ କଲେଜିୟମକୁ ନେଇ ପୁଣି ବିବାଦ। ଜଜ୍ ନିଯୁକ୍ତି ପାଇଁ କଲେଜିୟମ ବୈଠକରେ ହୋଇଥିବା ଆଲୋଚନା ସାର୍ବଜନୀନ କରିବାକୁ ମନା କଲେ କୋର୍ଟ। 2018 ଡିସେମ୍ବର 12 କଲେଜିୟମ ବୈଠକରେ ଜଜ୍ ନିଯୁକ୍ତି ପ୍ରକ୍ରିୟାକୁ ନେଇ ହୋଇଥିବା ଆଲୋଚନାର ତଥ୍ୟ ଆରଟିଆଇ ଯୋଗେ ଦେବାକୁ ପିଟିସନ ଦାଏର ହୋଇଥିଲା, ଯାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ଟପ୍ ପ୍ୟାନେଲଙ୍କ ନିଷ୍ପତ୍ତି ସାର୍ବଜନୀନ କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ କୋର୍ଟ। ସୂଚନା ଅଧିକାର କର୍ମୀ ଅଞ୍ଜଳି ଭରଦ୍ୱାଜ ଦାଏର କରିଥିବା ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। କଲେଜିୟମ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସାର୍ବଜନୀନ କରାଯାଇଥାଏ, ମାତ୍ର ଏନେଇ ହୋଇଥିବା ଆଲୋଚନା ତଥ୍ୟ ବାହାରକୁ ଦେବା ସାମ୍ବିଧାନିକ ବ୍ୟବସ୍ଥା ପରିସରଭୁକ୍ତ ନୁହେଁ। କଲେଜିୟମ ବୈଠକରେ କରାଯାଇଥିବା ଆଲୋଚନାର ତଥ୍ୟ ମଗାଯାଇ ପାରିବ ବୋଲି କୋର୍ଟରେ ପିଟିସନ ଦାଏର ହୋଇଥିଲା। ସେପଟେ ସେଣ୍ଟର ଭର୍ସେସ୍ ଜୁଡିସିଆରୀ ପ୍ରସଙ୍ଗକୁ ନେଇ ଗୃହରେ ତାତି। ଲୋକସଭାରେ ଆଲୋଚନା ପାଇଁ କଂଗ୍ରେସ ସାଂସଦ ମନୀଷ ତିୱାରୀ ନୋଟିସ୍ ଦେଇଛନ୍ତି। ଲଗାତାର ନ୍ୟାୟିକ ପ୍ରକ୍ରିୟା ଉପରେ ବିଜେପି ପ୍ରଶ୍ନ ଉଠାଉଥିବାରୁ କଂଗ୍ରେସ ଏହାର ବିରୋଧ କରିବା ସହ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। ତେବେ ବର୍ତ୍ତମାନ ସମୟରେ ପ୍ରସ୍ତାବ ଦିଆଯାଇଛି, କଂଗ୍ରେସ ଏହାର ବିରୋଧ କରିବା ସହିତ କୁହାଯାଇଛି କି ଆଲୋଚନା କରାଯାଉ। ନ୍ୟାୟିକ ପ୍ରକ୍ରିୟା ଉପରେ ବିଜେପି ପ୍ରଶ୍ନ ଉଠାଉଥିବାରୁ କଂଗ୍ରେସ ଏହାର ବିରୋଧ କରିବା ସହ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। ତେବେ ସୁପ୍ରିମକୋର୍ଟ କଲେଜିୟମକୁ ନେଇ ପୁଣି ବିବାଦ ଆରମ୍ଭ ହୋଇଯାଇଛି। କଂଗ୍ରେସ କହିଛି ୟାକୁ ନେଇ ଅଧିକ ତର୍ଜମା କରାଯିବାର ଆବଶ୍ୟକତା ରହିଛି ବା ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଗୃହରେ ୟାକୁ ନେଇ ତାତି ଉଠିଛି। ଲୋକସଭାରେ ଆଲୋଚନା ପାଇଁ କଂଗ୍ରେସ ସାଂସଦ ମନୀଷ ତିୱାରୀ ନୋଟିସ୍ ଦେଇଛନ୍ତି। ଲଗାତାର ନ୍ୟାୟିକ ପ୍ରକ୍ରିୟା ଉପରେ ବିଜେପି ପ୍ରଶ୍ନ ଉଠାଉଥିବାରୁ କଂଗ୍ରେସ ଏହାର ବିରୋଧ କରିବା ସହିତ ଅଧିକ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। ତେବେ କଲେଜିୟମରେ ନିଆଯାଇଥିବା ନିଷ୍ପତ୍ତି ସାର୍ବଜନୀନ କରାଯାଇଥାଏ, କିନ୍ତୁ ଏହି ନିଷ୍ପତ୍ତି ବିରୋଧରେ ବର୍ତ୍ତମାନ ବିଜେପି ଆଲୋଚନା ତଥ୍ୟ ବାହାରକୁ ଦେବା ସାମ୍ବିଧାନିକ ନୁହେଁ। ଏ ବିଧି ବ୍ୟବସ୍ଥାକୁ ବର୍ତ୍ତମାନ ବିରୋଧ କରାଯାଇଛି, ଯାହାକୁ ନେଇ କଂଗ୍ରେସ କହିଛି ଏହାକୁ ନେଇ ଅଧିକ ଆଲୋଚନା କରାଯାଉ। କେନ୍ଦ୍ର ବନାମ ବିଚାର ବିଭାଗ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଗୃହରେ ତାତି ଦେଖାଦେଇଛି। ତେବେ କଂଗ୍ରେସର କହିବା କଥା ହେଲା ଆକୁ ନେଇ ଅଧିକ ତର୍ଜମା କରାଯାଉ, ଯେହେତୁ ନ୍ୟାୟିକ ପ୍ରକ୍ରିୟାକୁ ବିରୋଧ କରାଯାଉଛି, ଆକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଗୃହରେ ମଧ୍ୟ ତାତି ଦେଖାଯାଉଛି। କାରଣ କୁହାଯାଉଛି ସେଣ୍ଟର ଭର୍ସେସ୍ ଜୁଡିସିଆରୀ ପ୍ରସଙ୍ଗ, ସେଣ୍ଟର ଆକୁ ଯେହେତୁ ବିରୋଧ କରୁଛି, କଂଗ୍ରେସ କିନ୍ତୁ କହିବା କଥା ହେଲା ଗୃହରେ ତାତି ଯୋଗୁଁ ଆକୁ ନେଇ ଅଧିକ ତର୍ଜମା କରାଗଲେ ଗୋଟେ ନିର୍ଯାସ ବାହାରି ପାରିବ। ଏ ନିର୍ଯାସ ହିଁ କହିବ ପ୍ରକୃତରେ କୋଉଟା ଠିକ୍ କି ନୁହେଁ। କଂଗ୍ରେସ ସାଂସଦ ମନୀଷ ତିୱାରୀ ନୋଟିସ୍ ଦେଇଛନ୍ତି। ଲଗାତାର ନ୍ୟାୟିକ ପ୍ରକ୍ରିୟା ଉପରେ ବିଜେପି ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ବିରୋଧ ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ସୁପ୍ରିମକୋର୍ଟ ଆଇନଜୀବୀ ବିଶ୍ୱଜିତ ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଦାସ, କିଭଳି ଦେଖନ୍ତି ଯେତେବେଳେ ନ୍ୟାୟିକ ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି, କଂଗ୍ରେସ କହୁଛି ୟାକୁ ନେଇ ଅଧିକ ଆଲୋଚନା କରାଯାଉ, ଗୋଟେ ନିର୍ଯାସ ବାହାରୁ?
ୱେଲ୍, ସୁପ୍ରିମକୋର୍ଟ ଆଜି ସେ ଯୋଉ ଜଜମେଣ୍ଟଟା ଦେଇଛନ୍ତି ଆପଣ ଦିଲ୍ଲୀ ହାଇକୋର୍ଟ ଏଗେନଷ୍ଟରେ ଯୋଉ ପାର୍ଟିଜ ଚ୍ୟାଲେଞ୍ଜ କରିଥିଲେ dismissal of their writ petition challenging the decision not to reveal, not to upload the discussions and the decisions of the 12th of December 2018 collegium meeting. Now, collegium meeting ଗୋଟେ definitely public institution and public institution ର ଯୋଉ content ଅଛି, ତାର ଯୋଉ discussion ଅଛି, ସୁପ୍ରିମକୋର୍ଟ ର judgments ଅଛି ଯେ ସେମାନେ that is Supreme Court is also within the purview of the RTI Act. Now, RTI Act is a very important legislation, I mean, in the hands of the general public. ଆଉ ଏଇ ଇନଫର୍ମେସନଟା ଜେନେରାଲ ପବ୍ଲିକ ପାଖରେ ରହିବ ବୋଲି ଅଲ୍ ପବ୍ଲିକ ଫଙ୍କସନ୍ସ ଗୁଡାକର, ହଁ, ସେଟା ଗୋଟେ RTI act ଗୋଟେ ବନିଛି, ଲୋକଙ୍କର ସେଟା ଇନଫର୍ମେସନ ନେବାର ତାଙ୍କର ଗୋଟେ ରାଇଟ୍ ଅଛି ବୋଲି, ଷ୍ଟାଚ୍ୟୁଟାରୀ ରାଇଟ୍ ବୋଲି ଗୋଟେ ରେକଗ୍ନାଇଜ କରାହେଇଛି। ତା ଦେହରେ ଭେରିୟସ୍ ଜଜମେଣ୍ଟସ୍ କହୁଛି ଯେ ସୁପ୍ରିମକୋର୍ଟର collegium also is within the purview of it. Now, 12 December 2018 ମସିହାର ଯୋଉ କଲେଜିୟମ ଡିସ୍କସନ ହେଇଥିଲା, ସେ ଡିସ୍କସନଟାକୁ ବା ଡିସିସନଟାକୁ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟର ୱେବସାଇଟରେ ତାକୁ ଅପଲୋଡ କରାଯାଇ ନଥିଲା। ସେଥିପାଇଁ ପାର୍ଟିଜ ମାନେ ଆଗ୍ରିଭ ଥିଲେ କି କାହିଁକି ସେ ଡିସ୍କସନ କଣ୍ଟେଣ୍ଟ ରିଜଲ୍ୟୁସନ ଗୁଡାକ ଯାହା ବି ପାସ୍ ହେଇଥିଲା ସେଟା କାହିଁକି ୱେବସାଇଟରେ ନାହିଁ। ସେଟାକୁ ଚ୍ୟାଲେଞ୍ଜ କରାହେଇଥିଲା ଦିଲ୍ଲୀ ହାଇକୋର୍ଟରେ। ଦିଲ୍ଲୀ ହାଇକୋର୍ଟ ତାକୁ ଡିସମିସ୍ କଲା। ତାପରେ ସୁପ୍ରିମକୋର୍ଟ ମଧ୍ୟ ଆଜି ଡିସମିସ୍ କଲା। ଏଇଆ କହିଲା, ଏଇଆ କହିଲେ ସୁପ୍ରିମକୋର୍ଟ।
ଶ୍ରୀ ଦାସ, କିନ୍ତୁ ଏ ତଥ୍ୟକୁ ସାର୍ବଜନୀନ କରାଯାଇ ପାରିବ କି? ସମ୍ବିଧାନର କ'ଣ କହୁଛି ବ୍ୟବସ୍ଥା ସାର୍? ବାହାରକୁ ଆସିବା ଦ୍ୱାରା କିଛି ଅସୁବିଧା ହେବ କି?
ୱେଲ୍, ବାହାରକୁ କାହିଁକି ଆମେ ସୁପ୍ରିମକୋର୍ଟ ହିଁ କହୁଛନ୍ତି, କରେଣ୍ଟ ଜଷ୍ଟିସ ଆମର ଡିୱାଇ ଚନ୍ଦ୍ରଚୂଡ଼ ତାଙ୍କୁ ଗୋଟେ ସ୍ୱପ୍ନିଲ ତ୍ରିପାଠୀ ଗୋଟେ ଜଜମେଣ୍ଟରେ କହିଛନ୍ତି ଯେ sunlight is the best infectant disinfectant. ଆଉ ଆମେ ଯଦି ପବ୍ଲିକ ଫଙ୍କସନର ପବ୍ଲିକ ଡିସିସନ୍ସ ଗୁଡାକ, ପବ୍ଲିକ ଡକ୍ୟୁମେଣ୍ଟ ଗୁଡାକ ଯଦି ପବ୍ଲିକ ସାମ୍ନାରେ ନ ରଖାଯିବ, ତାହେଲେ ଲୋକମାନଙ୍କର ଗୋଟେ ଇନଷ୍ଟିଟ୍ୟୁସନାଲ ଯୋଉ ରେସ୍ପେକ୍ଟ ବା ଟ୍ରଷ୍ଟ ଆଉ ଯୋଉ କନଫିଡେନ୍ସ।
ତାକୁ ବାଧାନ୍ୱିତ ହବ ବୋଲି ବହୁତ ସାରା, ବହୁତ ଗୁଡ଼ାଏ ଜଜମେଣ୍ଟ ମଧ୍ୟ ସେ ବିଷୟରେ ଲେଖାଯାଇଛି।
ଆଜ୍ଞା ସାର୍।
କିନ୍ତୁ କଲେଜିୟମ ଗୋଟେ ଆପଣ ଗୋଟେ ବୁଝିବାକୁ ଚେଷ୍ଟା କରିବେ ଯେ କଲେଜିୟମ କଣ ହୁଏ ନା, କଲେଜିୟମ ଗୋଟେ medium by which selection of the judges happens. Now, selection of the judges, as you know, is a very sensitive issue. ଆଜିକା ଡେଟ୍ରେ ଇଭେନ୍ ଆପଣ ଜାଣୁ ଶୁଣୁଥିବେ, ଆପଣଙ୍କର the current vice president Mr. Dhankhar also has stated କି ଏନଜେଏସି ଟାକୁ ଆପଣଙ୍କର ଷ୍ଟ୍ରାଇକ୍ ଡାଉନ୍ କରାଦିଆଗଲା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 99 ଆମେଣ୍ଡମେଣ୍ଟ ଟାକୁ କରାଗଲା, thereby you are actually infringing into the sovereignty of the parliament. Now, ଏଇଭଳିଆ ଯୋଉ ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆରୀ ଭିତରେ ଗୋଟେ ଟସଲ ଚାଲିଛି, ଏଇ ପରିପ୍ରେକ୍ଷୀରେ ଏଇ ଯୋଉ ଡିସିସନଟା ଆସିବା ତାର ଗୋଟେ ଡାଇମେନସନକୁ ଆହୁରି ଦୂର ପକେଇବ। ଆଣ୍ଡ ଡେ ବିଫୋର ୟେଷ୍ଟରଡେ ଆମର ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ସ୍ପିଚରେ ରାଜ୍ୟସଭାରେ କହିଲେ ଯେ ନାଇଁ, ଏନଜେଏସି କୁ ପ୍ରତିହତ କରିବା ବା ଏନଜେଏସି ର ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ଜୁଡିସିଆଲ ଇଣ୍ଟରଭେନସନ କରୁଛି, thereby judiciary itself is not looking for transparency. So ଏଇଭଳିଆ ଯୋଉ ଜଜମେଣ୍ଟ ଆସିଲା ଯେ ଫାଇନାଲ ଡିସିସନଟାକୁ ଆପଣ ଖାଲି ଦେବା ଆଉ other decision which did not carry forward ତାକୁ ଆମେ ନ ଦେବା, it is a very, I would, as a lawyer, I must tell you that I'm not very satisfied with this judgment. Be that as it may be, this is the final judgment of the Supreme Court. We have to respect it. That is how the institutional governance of this country is all about. Second ହେଉଛି, ଆପଣ ଗୋଟେ ମନେ ରଖିବେ ଯେ ଆମର କଲେଜିୟମ ସିଷ୍ଟମ ରେ ଯୋଉ
ଆଜ୍ଞା ଶ୍ରୀ ଦାସ, କିନ୍ତୁ ଏ ଟସଲ ନ ହଉ ସେଥିପାଇଁ କଂଗ୍ରେସ କହୁଛି ଆକୁ ନେଇ ଆଲୋଚନା ହେବା ଦରକାର। ଏଇ ଗୋଟେ ବ୍ୟାଡ୍ ମେସେଜ ଦଉଛି ସାର୍।
ୟେସ୍, ଆଲୋଚନା ଦେଖନ୍ତୁ, ଆମେ ଗୋଟେ ଡେମୋକ୍ରାଟିକ ଫଙ୍କସନରେ, ଡେମୋକ୍ରାସିରେ ଯଦି ଡିସ୍କସନ ଯଦି ନ ହବ, ତାହେଲେ ଡେମୋକ୍ରାସି ଫାଉଣ୍ଡେସନ ସେଟା ସବୁବେଳେ ସେକ୍ ଅଫ୍ ହବ। Otherwise then autocracy will set in. Discussion is the foundation on which the entire edifice of the democracy is built. ତେଣୁ ଯେକୌଣସି ପଲିଟିକାଲ ପାର୍ଟି ତାକୁ ଡିସ୍କସନରେ ଆଣିବା ପାଇଁ ଚାହୁଁଛନ୍ତି, it's a welcome decision, but here please understand this is a judicial decision of Supreme Court. ସେଇ ସୁପ୍ରିମକୋର୍ଟ ନିଜକୁ ଆରଟିଆଇ ର ପରିଧି ମଧ୍ୟରେ ରଖିବାର ଜଜମେଣ୍ଟ ବି ଦେଇଛନ୍ତି, କିନ୍ତୁ ତା ଭିତରେ ପୁଣି ଡିଷ୍ଟିଂଗୁଇଶ କରିବା ଯେ ଫାଇନାଲ ଡିସିସନଟା ହିଁ ଆମେ ଓନ୍ଲି ପବ୍ଲିକେସନ କରିବା ୱେବସାଇଟରେ ଆଉ ନନ୍ ଫାଇନାଲ ଡିସିସନ କରିବା ଦରକାର ନାହିଁ।
ଆଜ୍ଞା ସାର୍।
This is something perhaps is a question, it will create a question mark on the clarity, on the uniformity, on the transparency intent of the Honorable Supreme Court. But anyway, this is a judicial order. We should not have to accept the fact that we will come, we will debate, but we will not critically, we can critically comment on it.
ଠିକ ଅଛି ସାର୍, ନିହାତି ଆକୁ ନେଇ ଗୋଟେ ନିର୍ଯାସ ଆସିବା ଦରକାର।
We cannot really.
ଆପଣ ସାର୍ କହୁଛନ୍ତି ଟସଲ ହେବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ସାର୍। ବିଶ୍ୱଜିତ ଦାସ ଥିଲେ ଆଇନଜୀବୀ ସୁପ୍ରିମକୋର୍ଟର, ଯିଏ କହୁଥିଲେ କି କଂଗ୍ରେସ ଯାହା ଦାବି କରୁଛି କି ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ଯେତେବେଳେ ସେଣ୍ଟର ଭର୍ସେସ୍ ନ୍ୟାୟିକ ବ୍ୟବସ୍ଥା ହେଉଛି, ୟାକୁ ନେଇ ଅଧିକ ଆଲୋଚନା ହେବା ଦ୍ୱାରା ଗୋଟେ ନିର୍ଯାସ ବାହାରିବ, ଯାହାକୁ ବିରୋଧ ମଧ୍ୟ କରାଯିବ ନାହିଁ।